ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଢିପାସାହିଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଆସି ଅନୁସନ୍ଧାନ କରୁଛି। ଘଟଣାରୁ ପ୍ରକାଶ ଯେ 3 ବର୍ଷ ପୂର୍ବରୁ ଢିପାସାହିଠାରେ ବିର୍ସା ମୁଣ୍ଡାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ଜୟନ୍ତୀ ପାଳନ କରି ଆସୁଛନ୍ତି ସ୍ଥାନୀୟ ଆଦିବାସୀମାନେ। ଗତ 10 ତାରିଖ ରାତିରେ କେହି ଦୁର୍ବୃତ୍ତ ଏହି ପ୍ରତିମୂର୍ତ୍ତିଟିକୁ ଭାଙ୍ଗି ଦେଇଥିବାକୁ ନେଇ ବିର୍ସା ମୁଣ୍ଡା ଯୁବକ ସଂଘ ତରଫରୁ 11/12/2020 ତାରିଖରେ ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଆଜି ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ ଅଙ୍କୁର କୁମାର ମଲ୍ଲିକ ଘଟଣାସ୍ଥଳରେ ପରିଦର୍ଶନ କରିବାକୁ ଆସିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୂୟାଁଙ୍କ ଉପସ୍ଥିତିରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖାଦେଇଛି। ତେବେ ଏହି ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଜନୈକ ଫରେଷ୍ଟ ଗାର୍ଡଙ୍କୁ ସନ୍ଦେହକୁ ଆଣି ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଥିବା ବେଳେ ଜନୈକ ଫରେଷ୍ଟ ଗାର୍ଡ ମଧ୍ୟ ଠାକୁରମୁଣ୍ଡା ଥାନାରେ ଏକ ଅଭିଯୋଗ କରିଛନ୍ତି। କାଠ ମାଫିଆମାନେ ଜାଣିଶୁଣି ତାଙ୍କ ନାମରେ ଅଭିଯୋଗ ଆଣୁଥିବାରୁ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଭବାନୀ ବେହେରା, ଫରେଷ୍ଟ ଗାର୍ଡ, କେନ୍ଦୁଜୁଆଣି ବିଟ୍, ଠାକୁରମୁଣ୍ଡା ରେଞ୍ଜ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଯେଉଁ ଭଙ୍ଗା ଯାଇଛି, ତାରି ଉପରେ ଆପଣଙ୍କୁ ଦୋଷାରୋପ କରାଯାଉଛି, ତାରି ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୋତେ ତ ଦୋଷାରୋପ କରାଯାଉଛି ମୁଁ ମାନୁଛି, କିନ୍ତୁ ମୁଁ ମୂର୍ତ୍ତି କାହିଁକି ଭାଙ୍ଗିବି? ମୋର ମୂର୍ତ୍ତି ଉପରେ କ'ଣ ବା ରାଗ ଅଛି? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର। ମୁଁ କ'ଣ ଏମିତି ସରକାରୀ ଚାକିରିଆ ଗୋଟେ କର୍ମଚାରୀ ହେଇ ଏଇ ଭୁଲ କାମ କରିପାରିବି? ଯାଇକି ମୂର୍ତ୍ତି ଭାଙ୍ଗିଦେବି? ସେଟା ସବୁ ମିଛ। ମୁଁ ଇଏ କରିନାହିଁ, ଭାଙ୍ଗିନି।
ସତ ମ୍ୟାଡ଼ାମ୍ କୋଉଟା?
ସତ ମୋର ଉପରେ କାଠ ଚୋର ମାନଙ୍କର ଉପରେ ମୋର ସନ୍ଦେହ ହେଉଛି। ଆଉ କିଛି ଗାଁ ଲୋକଙ୍କର ବି କାଠ ସିଜ୍ କରିଛି, ଯୋଉଠିକି ସେମାନେ ରାଗ କରିବା ପାଇଁ ଏଇ ଚକ୍ରାନ୍ତ କରିଛନ୍ତି ବୋଲି ମୁଁ ଭାବୁଛି।
ମୋ ନାଁ ହେଉଛି ଶୁକ୍ଲାଲ, ସାଲାଇବାଡ଼ା ଜିପି ସରପଞ୍ଚ।
ସାର୍, କୋଉଥିପାଇଁ ଆଜି ମାନେ ଆମେ ଦେଖୁଛୁ ବିର୍ସା ମୁଣ୍ଡା ମୂର୍ତ୍ତି ଭାଙ୍ଗିକି ପଡ଼ିଛି, ତାରି ଉପରେ ଆପଣମାନେ ବସିଛନ୍ତି, କ'ଣ ପାଇଁ, ମାନେ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଯିଏ ଯୋଉ ବିର୍ସା ମୁଣ୍ଡାର ଷ୍ଟାଚୁ ଭାଙ୍ଗିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ସେ ବିର୍ସା ମୁଣ୍ଡା ଉପରେ ଯୋଉ ଅନ୍ୟାୟ କରିଛି, ସେ ଅନ୍ୟାୟର ଫଳ ସେ ନିହାତି ପାଇବା ଦରକାର। ଏଥିପାଇଁ ଆମେ ଏଇ ଜାଗାରେ ବସିକି ରହିଅଛୁ।
ମୋ ନାଁ ସମାଚରଣ ପୂର୍ତ୍ତି, କରଞ୍ଜିଆ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି।
ସାର୍, କ'ଣ କହିବେ, ଯେଉଁ ବିର୍ସା ମୁଣ୍ଡା ମୂର୍ତ୍ତି ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି, ତାରି ଉପରେ ଆପଣମାନେ ଦିନ ରାତି ଉଠି ବସିକି ରହିଛନ୍ତି, ମାନେ ଆପଣଙ୍କ ଦାବି କ'ଣ ରହୁଛି, କୋଉଥିପାଇଁ ଆପଣମାନେ ବସିଛନ୍ତି?
ଗତ 10 ତାରିଖ ଦିନ ଯେଉଁ ଷ୍ଟାଚୁ ରାତିରେ ଭାଙ୍ଗିଛନ୍ତି, ସେଇଦିନ ଠାରୁ ଆମେ 4-5 ଦିନ ହେଲାଣି ବସିକି ରହିଛୁ ଏଇଠି। ଗୋଟେ ନି ଦାବି ଯେ ଯେଉଁ ଦୁର୍ବୃତ୍ତ ଏଟା ଭାଙ୍ଗିଛି, ସେଇଟା ଜଲ୍ଦିରୁ ଜଲ୍ଦି ସିଏ ଧରାପଡ଼ୁ ଏବଂ ତାକୁ ଦଣ୍ଡ ଦିଆଯାଉ। ଆଉ ମୁଖ୍ୟ ଜିନିଷ ହେଉଛି ଆଦିବାସୀର ମାନ ସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଟା ପାଇଁ ଲଢ଼େଇ ଜାରି ରହିବ। ଆଉ ପୋଲିସ ପ୍ରଶାସନ ସହଯୋଗରେ କିଛି ତଦନ୍ତ ଆଗଉଛି। ଆମେ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି କିଛି ଫଳାଫଳ ନ ବାହାରେ, ତେବେ ପରବର୍ତ୍ତୀ ସମୟରେ ଆଉ ଗୋଟେ ବିରାଟ ବଡ଼ ଧରଣର ରାଲି ବାହାରିବାର ଯୋଜନା ମଧ୍ୟ କରାଯାଉଛି।
ପୂର୍ବରୁ ଗ୍ରାମବାସୀମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗ ଲଗାଉଥିବା ଜନୈକ ଫରେଷ୍ଟ ଗାର୍ଡଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ହୁଏତ କାଠ ମାଫିଆମାନେ ଏପରି କିଛି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଉପରେ ଦୋଷାରୋପ ଲଗାଉଛନ୍ତି ବୋଲି ଫରେଷ୍ଟ ଗାର୍ଡ ଭବାନୀ ବେହେରା ପ୍ରକାଶ କରିଛନ୍ତି।
ଜିଲ୍ଲାର ଆଡିସନାଲ ଏସପି। ଏଇ ଯେ ବିର୍ସା ମୁଣ୍ଡାର ଏଠି ଗୋଟେ ମୂର୍ତ୍ତି ଥିଲା। ବିର୍ସା ମୁଣ୍ଡାକୁ ଭାରତର ପ୍ରାୟ 90% ଲୋକ ସମ୍ମାନ ଦିଅନ୍ତି। ତେଣୁ ଆମ ଓଡ଼ିଶାର ସେ ବି ସବୁଆଡ଼େ ପ୍ରାୟ ଅଛି। ଏଠି ଯେଉଁ ଜଣେ ଥିଲା, ମୂର୍ତ୍ତି କରିଥିଲେ, ସାହି ପଡ଼ିଶା ଲୋକ କରିଥିଲେ, ଚାନ୍ଦା ଆଦାୟ କରିଥିଲେ। ତାକୁ କିଏ ଦୁର୍ବୃତ୍ତ ଭାବୁଛି, କେଉଁ ଦୁର୍ବୃତ୍ତ ରାତିରେ ତାକୁ କଣ ରାଗ ତାକୁ ଭାଙ୍ଗି ଦେଇଛି। ତାର କିଛି ଅନ୍ୟ ଉଦ୍ଦେଶ୍ୟ ନଥିବ, କଣ ରାଗ ଉଦ୍ଦେଶ୍ୟ ଥିବ, ସେ ଭାଙ୍ଗି ଦେଇଛି। କାରଣ ଏଠୁ ତ କିଛି ତାର ପଇସା ପାଇବାର ନାହିଁ କି ଏ ନାହିଁ। ତାକୁ ଆମେ ସାଇଣ୍ଟିଫିକ ୱେରେ ଆମେ ସବୁ ଫରେନ୍ସିକ ସାଇନ୍ସ ରହିକିରି ଆମେ ତଦନ୍ତ ଆରମ୍ଭ କରୁଛୁ। ତାର ନିଶ୍ଚିତ ଭାବରେ ଧରା ପଡ଼ିବ ବୋଲି ଆମର ଅନୁମାନ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।